ଓଡ଼ିଶା।
ମନ୍ଦିର ହୁଣ୍ଡି ଭାଙ୍ଗି ଚୋରି କଲେ ଦୁର୍ବୁତ୍ତ। ଜଟଣୀ ସହର କୁଦିଆରୀ ବଜାରରେ ଥିବା ହନୁମାନ ମନ୍ଦିରରୁ ତିନୋଟି ରୂପା ମୁକୁଟ ସହ ଦୁଇଟି ରୂପା ଆଖି ଦୁର୍ବୃତ୍ତଙ୍କ ଦ୍ୱାରା ଚୋରି ହେବାର ସୂଚନା ମିଳିଛି, ଯାହାର ଆକଳନ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ ବୋଲି ମନ୍ଦିର ପୂଜକ କହିଛନ୍ତି। ଠିକ୍ ସେହିପରି ହନୁମାନ ମନ୍ଦିର ନିକଟରେ ଥିବା ସାଇ ମନ୍ଦିରରୁ ଘଣ୍ଟ, ଘଣ୍ଟା, ଢାଳ, ଥାଳି ସହ ହୁଣ୍ଡି ଭାଙ୍ଗି ନଗଦ 5700 ଟଙ୍କା ଚୋରି ହୋଇଛି। ଉକ୍ତ ଅଞ୍ଚଳରେ ପାଉଡର ନିଶାଡ଼ିଙ୍କ ପ୍ରାଦୁର୍ଭାବ ଯୋଗୁଁ ଏ ପ୍ରକାର ସମସ୍ୟା ଉପୁଜୁଛି ବୋଲି ଗ୍ରାମର ଲୋକେ କୁହନ୍ତି। ପୋଲିସ ପ୍ରଶାସନ ଓ ପେଟ୍ରୋଲିଂରେ ଢିଲା ଫଳରେ ରାତିର ଅନ୍ଧାରରେ ପାଉଡର ନିଶାଡ଼ି ବାରମ୍ବାର ମନ୍ଦିରରୁ ଚୋରି କରିବାର ସୂଚନା ଦେଇଛନ୍ତି ମନ୍ଦିର ପୂଜକ ଜ୍ଞାନରଞ୍ଜନ ପଣ୍ଡା। ଏଥିପ୍ରତି ଜଟଣୀ ପୋଲିସ ତତ୍ପରତା ଦେଖାଇ ପାଉଡର ନିଶାଡ଼ିଙ୍କ ପାଇଁ ପଦକ୍ଷେପ ନେଉ ବୋଲି ମତ ରଖିଛନ୍ତି ପୂର୍ବତନ କାଉନସିଲର ଲୁସେନ ରାୟ।
ତେଣୁ ଚୋରମାନଙ୍କୁ କିଛି ନିୟନ୍ତ୍ରଣ ନାହିଁ, ଚୋରମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ ପ୍ରଶାସନର କି ପୋଲିସ ପ୍ରଶାସନର। ତେଣୁ ଚୋରମାନେ ଏକା ଅଟୋମେଟିକ୍ ଚୋରି କରୁଛନ୍ତି, ତାଙ୍କ ଡର ଭୟ କାହାକୁ ରହୁନି। ପାଟ୍ରୋଲିଂ ଜୋରସୋର କରାଯାଉ। ପୋଲିସ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ନାଇଟ୍ ପାଟ୍ରୋଲିଂ ବହୁତ ଜୋର କରାଯାଉ। ବିଶେଷ କରିକି 1:30ରୁ 3ଟା, ସେଇ ଟାଇମ୍ରେ ସବୁ ଚୋରି ହେଉଛି। କାରଣ 1, 1:30 ଯାଏଁ ଲୋକ ଚଳପ୍ରଚଳ କରୁଛନ୍ତି। ତାପରେ 1:30 ପରେ ଲୋକ ଯାଉଛନ୍ତି ଶୋଇବା ପାଇଁ। 3ଟା ପରେ ବି କିଛି ଲୋକ ଆଉ ଚଳପ୍ରଚଳ ଆରମ୍ଭ ହୋଇଯାଉଛି। ତେଣୁ ସେ 1:30ରୁ 3ଟା ତାରି ଭିତରେ ଟିକେ ପାଟ୍ରୋଲିଂ କରାଯାଉ, ପୋଲିସ ଭାଇମାନଙ୍କୁ ଅନୁରୋଧ। ଏକ୍ସାଇଜ୍ ଦାୟିତ୍ୱରେ ବି ଯେଉଁମାନେ ଅଛନ୍ତି, ଏକ୍ସାଇଜ୍ ଇନ୍ସପେକ୍ଟର ହୁଅନ୍ତୁ, ତାଙ୍କ ଷ୍ଟାଫ୍ ହୁଅନ୍ତୁ, ଯେଉଁଭଳି ବ୍ରାଉନ୍ ସୁଗାରରେ ମାତିଛନ୍ତି, ଯୁବକମାନଙ୍କୁ ପୁରା କାବୁ କରିସାରିଲେଣି ବ୍ରାଉନ୍ ସୁଗାର, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସେ ବ୍ରାଉନ୍ ସୁଗାରରୁ କେମିତି ମୁକ୍ତ କରନ୍ତୁ ଯୁବକମାନଙ୍କୁ, ଏ ଚୋରି ମନକୁ କମିବ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।